ଆପଣ ବିହାରର ଆନନ୍ଦ କୁମାରଙ୍କ ସୁପର 30 କଥା ଶୁଣିଥିବେ। ବସ୍ତିର ମେଧାବୀ ଛାତ୍ରଙ୍କୁ ସେ କିଭଳି ଆଇଆଇଟି କୋଚିଂ ଦେଇ ସଫଳ କରାନ୍ତି, ସେ କଥା ପ୍ରାୟ ସମସ୍ତେ ଜାଣନ୍ତି। ସେମିତି ଭୁବନେଶ୍ୱରରେ ଆପଣ ଜଣେ ଯୁବକଙ୍କୁ ପାଇବେ ଯେ ଇଞ୍ଜିନିୟରିଂ ପଢ଼ିବା ପରେ ବସ୍ତିର ପିଲାଙ୍କୁ ମାଗଣାରେ କୋଚିଂ ଦେବାରେ ଆନନ୍ଦ ପାଉଥିବା ଦେଖିବାକୁ ମିଳିଛି। ସେହି ନିଆରା ମଣିଷ ଜଣକ ହେଲେ ଯୁବ ଇଞ୍ଜିନିୟର ଅଶ୍ୱିନୀ ପାଢ଼ୀ।
ଆପଣ ୟାଙ୍କୁ ଭୁବନେଶ୍ୱରର ଆନନ୍ଦ କୁମାର କହିପାରନ୍ତି। ଏ ହେଉଛନ୍ତି ଅଶ୍ୱିନୀ ପାଢ଼ୀ, ଜଣେ ଯୁବ ଇଞ୍ଜିନିୟର, ଯେ ତାଙ୍କର ଗୋଟେ କୋଚିଂ କ୍ଲାସ୍ କରୁଛନ୍ତି, କମ୍ପ୍ୟୁଟର ଏଜୁକେସନ୍ ଦେଉଛନ୍ତି ପିଲାଙ୍କୁ ବା ଅନ୍ୟମାନଙ୍କୁ। ତା ଭିତରେ ତାଙ୍କର କିନ୍ତୁ ଲକ୍ଷ୍ୟ ରହିଛି ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା। ସେ ବାପୁଜୀ ନଗର ଆଖପାଖ ଅଞ୍ଚଳରେ ଥିବା ବସ୍ତି ପିଲାଙ୍କୁ ଆଣୁଛନ୍ତି, ଯେଉଁମାନେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଆଉ ତାକୁ ପୁରାପୁରି ମାଗଣା ପାଠ ପଢ଼ାଉଛନ୍ତି। ବର୍ଷେ ହେଲା ତାଙ୍କର ଏଭଳି ଏକ ନିଶା ଦେଖିବାକୁ ମିଳିଛି।
ଏ ହେଲେ ଯୁବ ଇଞ୍ଜିନିୟର ଅଶ୍ୱିନୀ ପାଢ଼ୀ। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟେସନରେ ବିଟେକ୍ କରିବା ପରେ ଏମ୍ବିଏ କରିଛନ୍ତି। ବାଙ୍ଗାଲୋରରେ 3 ବର୍ଷ କିଛି IT ଫାର୍ମରେ କାମ କରିବା ପରେ ସେ ଫେରି ଆସିଥିଲେ ଭୁବନେଶ୍ୱର। ଏଠାରେ ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କର ଝୁଙ୍କ ସୃଷ୍ଟି ହୋଇଥିଲା। ବାପୁଜୀ ନଗରରେ ବ୍ରେନ୍ସ ଏଜୁକେସନ ନାଁରେ ଏକ କୋଚିଂ ସେଣ୍ଟର ଖୋଲି ସେଠାରେ କିଛି ଯୁକ୍ତ ଦୁଇ ପିଲାଙ୍କୁ କୋଚିଂ ଦେବା ସହ ସନ୍ଧ୍ୟାବେଳେ ଆଖପାଖ ବସ୍ତିର ପିଲାଙ୍କୁ ମାଗଣା ପାଠ ପଢ଼ାଇବାରେ ଲାଗି ପଡ଼ିଥିଲେ।
ମୁଁ ଅଲରେଡ଼ି ମୋ କାହିଁକିନା ଆମର ପ୍ୟାଟର୍ନ ଡିସାଇଡ଼୍ କରି ଆମେ କ'ଣ କରିବା। ମୋତେ ଛୁଆବେଳୁ ମୋର ପଢ଼େଇବାରେ ଇଣ୍ଟରେଷ୍ଟ ଥିଲା। ଏଜୁକେସନ୍କୁ ଆମେ ଯଦି ୱିପନ୍ ଭାବେ ୟୁଜ୍ କରିବା, ତ ଆମେ ବହୁତ କିଛି ଦୁନିଆକୁ ସକ୍ସେସ୍ କରିପାରିବା। କାହିଁକିନା କେବଳ ଯେଉଁମାନଙ୍କ ଘରେ ପଇସା ଅଛି ସେମାନେ ନୁହଁ କି ସେମାନେ ଟ୍ୟାଲେଣ୍ଟେଡ଼। ସେମାନଙ୍କର ଯେତିକି ସାଇଜ୍ର ମୁଣ୍ଡ, ଯେଉଁମାନଙ୍କର ପଇସା ନାହିଁ ସେମାନଙ୍କର ସେ ସାଇଜ୍ର ମୁଣ୍ଡ ସେମ୍। ତେଣୁ ଏମାନେ ହେଉଛନ୍ତି କିନ୍ତୁ ୱାର୍କ ଇଫେକ୍ଟିଭ୍। ଏମାନେ ଯଦି ହାର୍ଡ଼ ୱାର୍କିଂ, ଏମାନଙ୍କୁ ଯଦି ଆମେ କାମରେ ଲଗାଇବା, ଏମାନଙ୍କୁ ଯଦି ଆମେ ପାଠ ପଢ଼ାଇବା, ଏମାନେ ବହୁତ ଆଗକୁ ଆମ ଦେଶକୁ ନେଇପାରିବେ।
ଆମ ସାର୍ ଭଲ ପଢ଼ାନ୍ତି। ଗୋଟେ ବର୍ଷରେ ଆମେ ଭଲ ପଢ଼ୁଛୁ। ସାର୍ ଭଲ ଶିଖାନ୍ତି। ଆମେ ମନ ଦେଇ ବହୁତ ଭଲ ପାଠ ପଢ଼ୁ। ଫ୍ରିରେ ପଢ଼ୁଛନ୍ତି ସାର୍, ଆମକୁ ବହୁତ ଖୁସି ଲାଗୁଛି।
ମୋତେ ଭଲ ଲାଗୁଛି ଏଇଠିକି ଆସିବାରୁ, ଆଉ ମୁଁ ଏଇଠି ବହୁତ କିଛି ଶିଖିଛି। ସାହିତ୍ୟ, ଗଣିତ, ବିଜ୍ଞାନ ସବୁ ପଢ଼ାଯାଏ ଏଇଠି। ନାଇଁ, ପଇସା ନାହିଁ, ଏଇଠି ମାଗଣା ପଢ଼ାଯାଏ, କିନ୍ତୁ ଭଲ ପଢ଼ାଯାଏ।
ସବୁ ପିଲାଙ୍କର ମସ୍ତିଷ୍କ ସମାନ। ସମସ୍ତଙ୍କୁ ସୁଯୋଗ ମିଳିଲେ ଅନେକ ପିଲାଙ୍କର ପ୍ରତିଭା ବାହାରକୁ ଆସିପାରିବ। ଏହି ବିଶ୍ୱାସରେ ସେ ନିଜର 3-4 ଜଣ ସାଥୀଙ୍କୁ ନେଇ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ କୋଚିଂ ଦେଇଥାନ୍ତି।
ସେ ବି ଟିଚିଂ ଲାଇନ୍ରେ ଆସିଲା, ତେଣୁ ମୁଁ ସେଇଥିରେ ବହୁତ ଖୁସି। ମୁଁ ତାକୁ ସବୁବେଳେ ବି ତା ସାଙ୍ଗେ ହେଲ୍ପ କରି ଆସିଛି ବି ଏଠି। ଆଉ ମୋତେ ଖୁସି ଲାଗେ ତାର ଯେଉଁ ଦେଖିକି ନିଷ୍ଠା ଦେଖିକି ପିଲାଙ୍କୁ ପଢ଼େଇବାର, ମୋତେ ବି ଖୁସି ଲାଗେ।
ମୁଁ ଯେବେ ଏଇଠି ଜଏନ୍ କଲି ଷ୍ଟାର୍ଟିଂ, ମୁଁ ଦେଖିଲି ପିଲାମାନେ ବସ୍ତିରୁ ଆସିକି ପଢ଼ୁଛନ୍ତି। ମୁଁ ଭାବୁଥିଲି ହଁ କିଛି ପେମେଣ୍ଟ ଦେଇ ପଢ଼ୁଥିବେ, ଦେଖିଲା ବେଳକୁ ସାର୍ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ୁଛନ୍ତି। ମାନେ ଏମିତି ଲୋକ ଆଜିକାଲି କ'ଣ ଅଛନ୍ତି, ମାନେ ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାନେ କ'ଣ ଘରେ ଛାଡ଼ୁନାହାନ୍ତି, କିନ୍ତୁ ସାର୍ କ'ଣ ତାଙ୍କ ଘରକୁ ଯାଇକି ଡାକିକି ପିଲାଙ୍କୁ ଆଣିକି ପଢ଼ାଉଛନ୍ତି।
କୁହାଯାଏ ଯୁବକମାନେ ଅନେକ ସକାରାତ୍ମକ କାମରେ ନାହାନ୍ତି, କେବଳ ନକାରାତ୍ମକ କାମରେ ମାତିଛନ୍ତି। କିନ୍ତୁ ତାର ବ୍ୟତିକ୍ରମ ଏଠି ଦେଖିବାକୁ ମିଳୁଛି ଅଶ୍ୱିନୀ ପାଢ଼ୀଙ୍କୁ, ଯେ କେବଳ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲି +2 ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ସେ ବାପୁଜୀ ନଗରରେ ଗରିବ ଯେଉଁମାନେ ବସ୍ତିର ପିଲା ତାଙ୍କୁ ଆଣି ମାଗଣା ପାଠ ପଢ଼ାଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ବିଧାୟକଙ୍କ ଗଣିତ କ୍ଲାସ୍। ଶ୍ରେଣୀଗୃହରେ ଚକ୍ ଖଡ଼ି ଓ ଡଷ୍ଟର ଧରି କଳାପଟାରେ ପିଲାମାନଙ୍କୁ ଗଣିତ ପଢ଼ାଇଲେ ବିଧାୟକ। ବାଲେଶ୍ୱର ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ଶ୍ରେଣୀଗୃହରେ ଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସଜନାଗଡ଼ ପଞ୍ଚାୟତର ତେଣ୍ଡା କନ୍ୟାଶ୍ରମ ପରିଦର୍ଶନ କରିବାକୁ ଯାଇଥିଲେ ବିଧାୟକ। ଏହି ଅବସରରେ ସେ ନବମ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଗଣିତ ଶିକ୍ଷାଦାନ କରିଛନ୍ତି। ଏହାସହ ଛାତ୍ରୀମାନେ ଭଲ ପାଠ ପଢ଼ି ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ଉପଦେଶ ଦେଇଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି କାମକୁ ଅଭିଭାବକ ଓ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
AB sin 60, AB sin 60, AB ର ମୂଲ୍ୟ ଅଛି, sin 60 ମୂଲ୍ୟ ଅଛି। sin 60 କେତେ?
ହଁ, ये 9 ପ୍ଲସ୍।
ହଁ? √3 √3 କଲ, √3 2 √3 ହେଲା 1.732।
ସେପଟେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାର ମାଓପ୍ରବଣ ସିଲିମି ୟୁଜିଏମ୍ଇ ସ୍କୁଲ ପିଲାଙ୍କୁ ଗଣିତ ପଢ଼ାଇଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଜିଲ୍ଲାପାଳଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀ, ମାଥିଲି ବିଡିଓ ପ୍ରମୁଖ ମାଓପ୍ରବଣ ସଲିମି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଥିଲେ। ଜିଲ୍ଲାପାଳ ସ୍କୁଲରେ ଗଣିତ ପାଠପଢ଼ାକୁ ଦେଖିବା ସହ ମଧ୍ୟ ପାଠ ପଢ଼ାଇଥିଲେ। ଏଥିସହ ସ୍କୁଲରେ ମଧ୍ୟାହ୍ନ ଭୋଜନର ମାନ ମଧ୍ୟ ଯାଞ୍ଚ କରିଥିଲେ ଜିଲ୍ଲାପାଳ। ପରେ ସେଠାରେ ଥିବା ଆଦର୍ଶ ଅଙ୍ଗନବାଡ଼ି ବୁଲି ଦେଖିଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଘରେ ଥିବା ପ୍ଲାଷ୍ଟିକ୍ ବୋତଲକୁ ଟିକିଏ ପୁରୁଣା ହୋଇଗଲେ ବାହାରେ ଫିଙ୍ଗି ଦେଉଛନ୍ତି, ଆଉ ଏହା ପରିବେଶ ପ୍ରଦୂଷଣ କରୁଛି। ଆପଣ ଅଦରକାରୀ ଭାବୁଥିବା ସେହି ସବୁ ବୋତଲ ବି କାମରେ ଆସିପାରେ। ସେଥିରୁ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ ହୋଇପାରେ। ଏହାକୁ ପ୍ରମାଣିତ କରିଛନ୍ତି ଅନୁଗୁଳର ପ୍ଲାଷ୍ଟିକ୍ ମ୍ୟାନ୍। ଦେଖନ୍ତୁ ଏହି ରିପୋର୍ଟ।
ପ୍ଲାଷ୍ଟିକ୍ ବୋତଲ କିମ୍ବା ପ୍ଲାଷ୍ଟିକ୍ ପଦାର୍ଥ ଆପଣ ବ୍ୟବହାର ପରେ ଫିଙ୍ଗି ଦେଉଛନ୍ତି କି? ଏହାକୁ ଫିଙ୍ଗନ୍ତୁ ନାହିଁ, କାରଣ ଏହି ଆବର୍ଜନାରୁ ତିଆରି ହେଉଛି ଏପରି ଜିନିଷ ଯାହା ଆପଣଙ୍କର ଘର ସାଜସଜା ପାଇଁ ଆପଣଙ୍କୁ ମନ ବଳାଇବ।
ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ସୁନ୍ଦର ଘରକରଣା ସାମଗ୍ରୀ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ ଥଣ୍ଡା ଓ ପାଣି ବୋତଲ, ତେଲ ଜାର୍କିନ୍, ପ୍ଲାଷ୍ଟିକ ଡବା ଦେଖିଲେ ଗୋଟେଇ ଆଣନ୍ତି ଅନୁଗୁଳ ଜିଲ୍ଲା କଲେଇପଦା ଗାଁର ରସାନନ୍ଦ ସାହୁ। ଆଉ ଏ ହେଉଛି ସେହି ପ୍ଲାଷ୍ଟିକ ବୋତଲରେ ତିଆରି ହୋଇଥିବା ସୁନ୍ଦର ସୁନ୍ଦର ଫୁଲଦାନୀ, pen stand, bed light, brush stand ଓ ଫୁଲ ଚାଙ୍ଗୁଡ଼ି। ପ୍ରଥମେ ପ୍ରଥମେ ରସାନନ୍ଦଙ୍କ ଏଭଳି କାମକୁ ନାପସନ୍ଦ କରୁଥିଲେ ପରିବାର ଏବଂ ସାହି ପଡ଼ିଶା। ହେଲେ ଏବେ ରସାନନ୍ଦ ତିଆରି କରୁଥିବା ସାମଗ୍ରୀକୁ ଘର ସଜା କାମରେ ବ୍ୟବହାର କରିବା ସହ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ପ୍ରଥମେ ମୁଁ ଏହାକୁ ଫୁଲ ଗଛ ଲଗେଇଲି। ପ୍ଲାଷ୍ଟିକ୍ ବୋତଲରେ ଫୁଲ ଗଛ ଲଗେଇ ଫୁଲ ଫୁଟି ବହୁତ ସୁନ୍ଦର ଦେଖାଗଲା। ତା ପରଠୁ ମୁଁ ଆଉ କିଛି ଏଥିରେ କ'ଣ ଜିନିଷ ତିଆରି ହୋଇପାରିବ ବୁଦ୍ଧି ଖର୍ଚ୍ଚ କରି ଏହାକୁ ୟା ଭିତରୁ ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ, ଫୁଲଦାନୀ, ଝାଡ଼ୁ, ବିଭିନ୍ନ ପ୍ରକାର ଘରକରଣା ଉପକରଣ ତିଆରି କରି ଘରେ ସାଜସଜା ହୋଇପାରୁଛି। ବାହାରେ କୌଣସି ଆଉ ପ୍ଲାଷ୍ଟିକ୍ ବୋତଲ ପଡ଼ି ରହୁନି କିମ୍ବା ପ୍ରଦୂଷଣ ଆଉ ବଢ଼ୁନାହିଁ।
ରସାନନ୍ଦ ପେଶାରେ ଜଣେ ଇଲେକ୍ଟ୍ରିସିଆନ, ହେଲେ ନିଶା ତାଙ୍କର ଭିନ୍ନ କିଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ବାହାରେ ପକାଇ ପରିବେଶ ପ୍ରଦୂଷଣ କରିବା ଅପେକ୍ଷା ସେଥିରେ କିଛି କରିବାର ନିଶା ଆଜି ରସାନନ୍ଦଙ୍କୁ ଏକ ନୂଆ ପରିଚୟ ଦେଇଛି। ରସାନନ୍ଦ କରିଥିବା ବିଭିନ୍ନ ଘର ସଜା ସାମଗ୍ରୀକୁ ବିଭିନ୍ନ ମେଳାରେ ପ୍ରଦର୍ଶିତ କରି ସଚେତନତାର ବାର୍ତ୍ତା ବାଣ୍ଟିଥାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସେମିତି କିଛି ପ୍ରୋତ୍ସାହନ ପାଇନାହାନ୍ତି। ପ୍ଲାଷ୍ଟିକର ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ। ପିଏମ୍ଓରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତି ଉତ୍ତର ବି ମିଳିଥିଲା। ହେଲେ ପ୍ରଶାସନ ପାଖରୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୁଁ ପ୍ରଧାନମନ୍ତ୍ରୀ କି ଆମର ଗୋଟେ ଚିଠି ଲେଖିଥିଲି ଯେ ଏହା ପ୍ରତି ଆପଣ ପ୍ରଧାନମନ୍ତ୍ରୀ କୌଣସି ଦୃଷ୍ଟିଗୋଚର ଯଦି ଦିଅନ୍ତେ, ଆହୁରି କିଛି ମୁଁ ଜିନିଷ ତିଆରି କରିପାରନ୍ତି। ସେଇ ଚିଠି ଉପରେ ସେ ଆମର ଭାରତ ସରକାର ଓଡ଼ିଶା ସରକାରଙ୍କୁ ଚିଠି କରିଥିଲେ। ଓଡ଼ିଶା ସରକାର ଆମର ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳଙ୍କୁ ଯେତେବେଳେ ଯାଇ ପରାମର୍ଶ କଲି, ଜିଲ୍ଲାପାଳ କୌଣସି ଏହାର ଉତ୍ତର ଦେଇପାରିଲେ ନାହିଁ।
ରସାନନ୍ଦ ବାବୁ ଆମ ଅଞ୍ଚଳରେ ସ୍ୱଚ୍ଛ ଭାରତର ନୂଆ ଏକ ଅଭିଯାନ କରିଛନ୍ତି। ଯେଉଁ ପ୍ଲାଷ୍ଟିକ୍ ବୋତଲ ଥଣ୍ଡା ପିଇ ଆମେ ଫିଙ୍ଗି ଦେଉଛନ୍ତି, ଯାହାର ଫିଙ୍ଗି ଦେଉଛନ୍ତି, ସେଇ ତାକୁ ଉଠେଇ ନେଇ ଭଲ ଭଲ ଜିନିଷ, ଫୁଲ ତୋଡ଼ା, ସେ ପେନ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ଫୁଲ ଜିନିଷ ତୋଡ଼ା ଜିନିଷ ତିଆରି କରୁଛନ୍ତି। ସେ ଜିନିଷ ଆମେ ବ୍ୟବହାର କରୁଛୁ ଏବଂ ଭଲ ଲାଗୁଛି। ପରିବେଶ ଉପରେ ସେମାନେ ପ୍ରଦୂଷଣ ମୁକ୍ତ କରୁଛନ୍ତି। ତାଙ୍କୁ ସରକାରୀ ସହାୟତା କିଛି ମିଳେ, ସେ ଆଉ ଅଧିକ କିଛି ଉନ୍ନତି କରିପାରିବେ ବୋଲି ଆମର ଆଶା କରୁଛୁ ଆମେ।
ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ଘରକରଣା ଜିନିଷ ତିଆରି କରିବା ରସାନନ୍ଦଙ୍କର ଏହି ଅଭିନବ ପ୍ରୟାସ ପ୍ରଦୂଷଣ କ୍ଷେତ୍ରରେ ଓ ପ୍ଲାଷ୍ଟିକ୍ ବ୍ୟବହାର ଓ ସଚେତନ ଦିଗରେ ବେଶ ସହାୟକ ହୋଇପାରିଛି। ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏହାର ପ୍ରଚାର ଓ ପ୍ରସାର କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ରସାନନ୍ଦ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ପୁଣି ଡାକ୍ତର ଭୂମିକାରେ କଂଗ୍ରେସର ପୂର୍ବତନ ବିଧାୟକ। କଂଗ୍ରେସର ହେଭିୱେଟ୍ ନେତା ତଥା ତିନି ତିନି ଥରର ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ନୂଆ ଲୁକ୍। ଚଳିତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରଫୁଲ୍ଲ ମାଝୀ ଏବେ ବି ଲୋକଙ୍କ ସେବାରେ ଲାଗିଛନ୍ତି। ସେହି ସମାନ ସ୍ଥାନ ତଳସରା, ଖାଲି ବଦଳି ଯାଇଛି ପଦବୀ, ବିଧାୟକରୁ ଡାକ୍ତର। ଲୋକଙ୍କ ସେବା କରିବା ପାଇଁ ପୁଣି ନିଜ ପେଶାକୁ ଆପଣାଇଛନ୍ତି ଡାକ୍ତର ପ୍ରଫୁଲ୍ଲ ମାଝୀ। ସୁନ୍ଦରଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
ଡାକ୍ତରରୁ ବିଧାୟକ, ପୁଣି ବିଧାୟକରୁ ଡାକ୍ତର, ପେଶାକୁ ଫେରିଲେ ପୂର୍ବତନ ବିଧାୟକ। ପୁଣି ଡାକ୍ତର ଭୂମିକାରେ ନଜର ଆସିଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଚଳିତ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ତଳସରା ଆସନରୁ ପରାଜୟ ପରେ ପୁଣି ପୂର୍ବ ପେଶାକୁ ଫେରିଛନ୍ତି ପ୍ରଫୁଲ୍ଲ। ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଖଣିଜ ପ୍ରତିଷ୍ଠାନ ପାଣ୍ଠି ଡିଏମ୍ଏଫ୍ ତରଫରୁ ନିଯୁକ୍ତ କରାଯାଇଥିବା ଚୁକ୍ତିଭିତ୍ତିକ ଡାକ୍ତରଙ୍କ ଭିତରେ ରହିଛନ୍ତି ପ୍ରଫୁଲ୍ଲ ମାଝୀ। ନିଯୁକ୍ତି ପାଇବା ପରେ ତଲସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଭାବେ ଯୋଗଦାନ କରିବା ସହ ରୋଗୀ ସେବା କରୁଛନ୍ତି କଂଗ୍ରେସର ହେଭିୱେଟ୍ ନେତା ତଥା ଡାକ୍ତର ପ୍ରଫୁଲ୍ଲ ମାଝୀ।
ମୁଁ ଗୋଟେ ଡାକ୍ତର, ପ୍ରଫେସନାଲ ଡାକ୍ତର ଏବଂ ଦୀର୍ଘ 27 ବର୍ଷର ମୋର ଅନୁଭୂତି ରହିଛି। ମୁଁ ଭାବିଲି ଯେ ଯେଉଁ ପିଏଚ୍ସିଟା ମୁଁ ଗାଁରେ କରିଥିଲି, ଲଢ଼ି ଭିଡ଼ିକିରି କରିଥିଲି, ସେଠି ମୁଁ କାହିଁ ବସିବିନି, କାହିଁ ଲୋକଙ୍କୁ ସେବା କରିବାନି? ଗାଁ ଲୋକଙ୍କ କହନ୍ତୁ ବା ପଞ୍ଚାୟତ ଲୋକଙ୍କ ବା ମୋ ଏରିଆ ଲୋକଙ୍କର, ଯେଉଁଠିକି ରିମୋଟ୍ ଏରିଆକୁ ଡାକ୍ତର ଯାଉନାହାନ୍ତି, ମୁଁ ଫିଲ୍ କଲି ଯେ ନାଇଁ, let us serve the people.
ତଳସରାର ତିନି ତିନି ଥରର ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀଙ୍କର ଚଳିତ ନିର୍ବାଚନରେ ପରାଜିତ ହୋଇଛନ୍ତି, ହେଲେ ଲୋକସେବାରୁ ନିଜକୁ ନିବୃତ୍ତ ରଖିପାରିନାହାନ୍ତି। ଆଉ ସେ ବର୍ତ୍ତମାନ ଯୋଗ ଦେଇଛନ୍ତି ସେଇ ତାଙ୍କ ପୁରୁଣା ସ୍ଥାନ ତଳସରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ହିସାବରେ।
ଡାକ୍ତର ପ୍ରଫୁଲ୍ଲ ମାଝୀ କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଏକ ପରିଚିତ ନାଁ। ତିନି ତିନି ଥର ବିଧାୟକ ପ୍ରଫୁଲ୍ଲ ମାଝୀ ଡାକ୍ତରଖାନାରେ ନୂଆ ଦାୟିତ୍ୱ ନେବା ପରେ କହିଛନ୍ତି, ଏହା ତାଙ୍କର ପେସା। ବିଧାୟକ ଥିବାବେଳେ ଲୋକସେବା କରୁଥିଲେ, ଏବେ ବି ସେହି ସେବା ଜାରି ରହିବ।
ରାଜନୀତି ରାଜନୀତି ବାଟରେ ରହିବ ଏବଂ ପ୍ରଫେସନାଲ ପ୍ରଫେସନ୍ ପ୍ରଫେସନ୍ ଜାଗାରେ ରହିବ। ଦୁଇଟା ମିକ୍ସଅପ୍ କରିବା ଠିକ୍ ନୁହଁ, କାହିଁକିନା ମୋତେ 24 out of 24 hours 4 ଘଣ୍ଟା ସମୟ ଦେବାର ସୁଯୋଗ ସୃଷ୍ଟି ଯେହେତୁ ହେଇଛି, ମୁଁ ଲୋକଙ୍କର ସେବା କରିବା ଯେତେବେଳେ ସୁଯୋଗ ସୃଷ୍ଟି ହେଇଛି, ମୁଁ ଭାବୁଛି it will be wise to serve the people for 4 hours daily.
Talsara ଉପାନ୍ତ ଅପହଞ୍ଚ ଇଲାକା ହୋଇଥିବାରୁ କୌଣସି ଡାକ୍ତର ସେହି ସ୍ଥାନକୁ ଯିବା ପାଇଁ ଅମଙ୍ଗ ହୁଅନ୍ତି। ଦୀର୍ଘ ବର୍ଷ ହେଲା ଏହି ଡାକ୍ତରଖାନାରେ ଖାଲି ପଡ଼ିଥିଲା ଡାକ୍ତର ପଦବୀ। ତେଣୁ ନୂଆ ଡାକ୍ତରଙ୍କୁ ପାଇ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।